ଆପଣମାନେ ବି ଏମିତି ବନେଇ ପାରିବେ ଘରେ। ଅଟାରେ ତିଆରି ଚିପ୍ସ ଖାଇବାକୁ ଯେମିତି ଚଟପଟା, ସେମିତି ସୁଆଦିଆ ବି ଲାଗିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲିସା ସ୍ୱାଗତ କରୁଛି ମୋନାଲିସା କୁକିଂକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଟମାଟୋ ଆଉ ଅଟାରେ ଚିପ୍ସ ବନେଇବି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ। ଚାଲନ୍ତୁ ଆଉ ଡେରି କରିବାନି, ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇ ଟମାଟୋକୁ ଏଇଥିରେ ପେଷ୍ଟ କରି ନେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏବେ ପେଷ୍ଟ ହେଇଗଲାନି, ଏଇଥିରେ ମୁଁ ତା ରସ କାଢ଼ି ନେଉଛି। ଏବେ ମୁଁ ଏଇଥିରେ ଲୁଣ ଦେଇଦେଉଛି। ଏଇଥିରେ କଲର୍ ଆସିବା ପାଇଁ ମୁଁ ଟିକେ ହଳଦୀ ପକାଉଛି। ମୁଁ ଏବେ କମ୍ ବନେଇବା ପାଇଁ ଗୋଟେ କପ୍ ଅଟା ନେଉଛି, ଆପଣ ଚାହିଁଲେ ଅଧିକା ବି ନେଇପାରିବେ। ଏଇ ଅଟାକୁ ଗୋଳେଇକି ମୁଁ ଗୋଟେ ଭଲକି ଡୋ ବନେଇ ନେଉଛି। ଡୋଟା ଏବେ ହେଇ ଆସିଲାଣି, ଆପଣମାନଙ୍କୁ ମୁଁ ଦେଖାଉଛି ହାତ ମାରିକି। ବେଶୀ ଟାଣ ବି ନୁହଁ କି ବେଶୀ ନରମ ବି ନୁହଁ। ରୁଟି ବେଲିବା ପାଇଁ ଯେମିତି ଗୁଳା କରନ୍ତି ସେମିତି ମୁଁ ଗୁଳା କରି ନେଉଛି। ଏବେ ଗୁଳାଟା ହେଇଯାଇଛି, ମୁଁ ଏବେ ରୁଟି ବେଲିବି। ଆପଣମାନେ ଧ୍ୟାନ ରଖିବେ ରୁଟିଟାକୁ ପତଳା ବେଲିବା ପାଇଁ। ଆପଣମାନେ ଦେଖିପାରୁଥିବେ ମୁଁ କେତେ ପତଳା ବେଲିଛି, ଆଉ ଆପଣମାନେ ବି ଏମିତି ବେଲି ପାରିବେ। ଦେଖନ୍ତୁ, ମୁଁ ଗୋଟେ ଛୁରୀ ନେଇ ନେଇଛି, ମୁଁ ଯେମିତି କାଟୁଛି ଆପଣମାନେ ବି ସେମିତି କାଟିବେ। ଦେଖିପାରୁଥିବେ ମୁଁ ଏମିତି ଟ୍ରାଏଙ୍ଗଲ ସେପ୍ ଦେଇଦେଇଛି, ଆଉ ଆପଣମାନେ ଚାହିଁଲେ ବି କେମିତି ବି ଦେଇପାରିବେ ସେପ୍। ଦେଖିପାରୁଥିବେ ସେତିକି ଅଟାରେ କେତେ ଗୁଡ଼ାକ ଚିପ୍ସ ବନିଯାଇଛି। ଚାଲନ୍ତୁ ଏହାକୁ ଫ୍ରାଏ କରିନେବା। କଢ଼ା ଏବେ ଗରମ ହେଇଗଲାଣି, ଏବେ ଆମେ ତେଲ ଦେଇଦେବା। ମନେ ରଖିବେ ତେଲକୁ ବେଶୀ ଗରମ କରିବେନି, ଲୋ ଫ୍ଲେମ୍ରେ ୟାକୁ ଛାଣି ନେବେ। ଅଳ୍ପ ଟିକେ ଭାଜି ହେଇ ଆସିଲା ପରେ ଫ୍ଲେମ୍କୁ ଟିକେ ହାଇ କରିଦେବା। ଏବେ ହେଇଗଲାନି, ୟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏସବୁ ମୁଁ ଫ୍ରାଏ କରିନେଇଛି, କେମିତି କ୍ରିସ୍ପି ହେଇଛି। ଏବେ ଆମେ ୟାର ମସଲା ତିଆରି କରିବା। ବିଟ ଲୁଣ, ଅଳ୍ପ ଜିରା ଗୁଣ୍ଡ, ମ୍ୟାଗି ମସଲା, ଲଙ୍କା ଗୁଣ୍ଡ, ୟାକୁ ମୁଁ ଭଲକି ଗୋଳେଇ ନେଉଛି। ମସଲା ଗୁଡ଼ାକ ହେଇଗଲାଣି, ମସଲା ଗୁଡ଼ାକ ୟା ପରେ ଆମେ ଦେଇଦେବା।
ଦେଖନ୍ତୁ କେମିତି କ୍ରିସ୍ପି ହେଇଛି। ମୁଁ ଏଇ ଡବା ଭିତରେ ଷ୍ଟୋର କରିକି ରଖିଦେଉଛି। ଆପଣମାନେ ଚାହିଁଲେ କିଛି ଦିନ ରଖିପାରିବେ। ଆଜିର ରେସିପିଟି ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଭଲ ଲାଗୁଥିଲେ ମୋତେ ଆଶୀର୍ବାଦ କରିବେ। ରହୁଛି, ଜୟ ଜଗନ୍ନାଥ।